ଜଣେଇବି ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ, ଆଉ ସେମାନେ ହେଉଛନ୍ତି ହରପ୍ରିୟା, ବିଷ୍ଣୁପ୍ରିୟା ଆଣ୍ଡ ସାଗରିକା।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ।
ହରପ୍ରିୟା।
ଆଜ୍ଞା ସାର୍।
କେମିତି ଅଛ?
ବହୁତ ଭଲ ଅଛି।
ବଢ଼ିଆ ଲାଗୁଛି ତମର ସେ ଯୋଉ ମଥାରେ ଯୋଉ ସିନ୍ଥି।
Thank you sir.
ଆଉ ନେକଲେସଟା ବି ବହୁତ ସୁନ୍ଦର ଦେଖାଯାଉଛି।
Thank you so much sir.
Harapriya, ତମ ପାଇଁ ଟାସ୍କ ହେଉଛି, ବସ୍ରେ ତମେ ଆଉ ତମ ମାମା ଯାଉଛ, ଟ୍ରାଭେଲ କରୁଛ, ହଠାତ୍ ବସ୍ ଭିତରେ ଦେଖିଲ ତମ ମାମାଙ୍କ ସହିତ ଗୋଟେ ପାସେଞ୍ଜରର ଝଗଡ଼ା ହେଇଗଲା, ସେ ତମ ମାମାକୁ ମିସବିହେଭ୍ କରୁଛନ୍ତି, ଓକେ?
ଆଜ୍ଞା। ଆଜ୍ଞା।
ତ ତମେ କେମିତି ରିଆକ୍ଟ କରିବ? ଆଉ ତମେ ଟିକେ ରାଉଡି କାଇଣ୍ଡ ଅଫ୍ ଗର୍ଲ, ମାନେ ଧାଡ଼ି ଦେଖିଲେ ମାଡ଼ିଯିବ, ସେମିତିଆ ଝିଅ ତମେ, କାହାକୁ ଛାଡ଼ିବନି। ଷ୍ଟାର୍ଟ।
ଆରେ, ଏଠି କ'ଣ ହେଇଛି? ମା, ତତେ ଇଏ କ'ଣ କହିଲା କି? କ'ଣ କହିଲ ତାକୁ? କ'ଣ କହିଲ? ମୋ ମା ତମକୁ ମିସବିହେଭ୍ କରିଛି? ସିଏ କେବେ ବି କରିପାରିବନି, ତମେ ହିଁ କରିଥିବ ତାକୁ। କାହିଁକି ମୁଁ ତାକୁ ଭଲସେ ଜାଣିଛି।
ଭାବିନିଅ ଯେ ମିସବିହେଭ୍ ରିୟା ମ୍ୟାମ୍ କରିଛନ୍ତି।
ଆପଣ କ'ଣ ମୋ ମାଆଙ୍କୁ ମିସବିହେଭ୍ କଲେ? କରିନାହାନ୍ତି? ସିଏ ତ ମୋତେ ଏବେ କହିଲେ। ମିଛ କୁହନି, ତମେ ତାକୁ ମିସବିହେଭ୍ କରିଛ। ହଁ, ଗୁଙ୍ଗି ହେବାର ଆକ୍ଟିଂ କରନି ହେଲା, ମୁଁ ଜାଣିଛି ମୋ ମା କେବେ ବି ମିଛ କହିବନି। ଏତେ ଭୋଲି ଭାଲି ଆକ୍ଟିଂ ଦେଖାଉନି ହେଲା।
ସେ ତ ବହୁତ ନର୍ମାଲ ଝିଅ ଲାଗୁଛନ୍ତି, ସେ ଟୋଟାଲି ମିସବିହେଭ୍ କରିନଥିବେ।
ନା ନା, ସେ କରିଛନ୍ତି। ମୋ ମା କେବେ ମିଛ କହିବନି।
ତୁମେ ହିଁ ମିଛ କହୁଛ, ସେ ତ ବହୁତ ନର୍ମାଲ ଲାଗୁଛନ୍ତି, କେବେ ବି କରିନଥିବେ।
ତାଙ୍କ ଫେସ୍ ଦେଖିଲେ ଲାଗୁଛି ଯାହା ଉପରେ ଦେଖିଲେ ତା ଉପରେ ଚଢ଼ିଯିବେ, ତାଙ୍କେ କହିବେନି କିଛି।
ତମେ ମିଛ କଥା କହୁଛ ରିୟା ମ୍ୟାମଙ୍କ ନାଁରେ।
ନା ନା ମ୍ୟାମ୍, ତାଙ୍କ ମୁହଁ ଦେଖିଲେ, ଫେସ୍ ଦେଖିଲେ ଲାଗୁଛି ଯାହାକୁ ବୋଲେ ଚଢ଼ିଯିବେ, ସିଏ ପୁଣି କହିବେନି। କ'ଣ ତଳୁ ଉପରକୁ ଆଉଛ? ମୁଁ କିଛି ଜାଣିନି, ତମେ କାହିଁକି କହିଲ ମୋ ମାଆକୁ? ନାଇଁ, ହେଇପାରିବନି। ତମେ କାହିଁକି କହିଲ?
ସିଏ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯାହାକୁ ଦେଖିଲେ ଚଢ଼ିଯିବେ, ମାନେ କ'ଣ ତାର ସେ ସେୟା ଜାଣିବା ପାଇଁ ଚାହୁଁଛନ୍ତି, ଚଢ଼ିଯିବେ ଯୋଉ।
ମାନେ ତାଙ୍କର ଗୋଟେ ଅଭ୍ୟାସ ଅଛି, ଯିଏ ଗୋଟେ ମାନେ ସରଳ ଲୋକ ଦେଖିଲେ ତାଙ୍କ ଉପରେ ଚଢ଼ିକି କଥା କହିବା, ମିସବିହେଭ୍ କରିବା।
ସେ ବା କଥା କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି।
ସିଏ ଏବେ ଆକ୍ଟିଂ କରୁଛନ୍ତି ମୋ ଆଗରେ।
ଆଚ୍ଛା, ଯୋଉ ଅନ୍ଧ ଲୋକଟେ କଇଁଚି କେମିତି ଦେଖେଇବ?
ସେ ତ କଥା କହିପାରିବ ନା, ଅନ୍ଧ ହେଲେ କ'ଣ ହେଲା?
Okay, thank you.
Thank you.
Thank you sir.
Bishnupriya, ତମେ ପୁରା ମତ୍ସ୍ୟ କନ୍ୟା ଭଳିଆ ଦେଖାଯାଉଛ, ବହୁତ ସୁନ୍ଦର।
Hello ma'am, ନମସ୍କାର। Thank you ma'am.
ଆଚ୍ଛା ବିଷ୍ଣୁପ୍ରିୟା, ସପୋଜ ତମେ ଗୋଟେ ଡ୍ରେସ୍ ଦୋକାନକୁ ଯାଇଛ ଆଣ୍ଡ ତମକୁ ଗୋଟେ ଡ୍ରେସ୍ ବହୁତ ପସନ୍ଦ ଆସିଛି, ଆଉ ଗୋଟେ କଷ୍ଟମରକୁ ବି ସେମ୍ ଡ୍ରେସ୍ ପସନ୍ଦ ଆସିଛି, ହେଲା, ବଟ୍ ତମେ ଝଗଡ଼ା କରୁଛ ଇନିସିଆଲି କି ନାଇଁ ମୁଁ ଏଇ ଡ୍ରେସ୍ଟା ନେବି, ମୋତେ ଏଇଟା, ଦୋକାନୀକୁ କହୁଛ, ସେ କଷ୍ଟମରକୁ ବୁଝଉଛ, ପରେ ତାର ପ୍ରାଇସ୍ ଟ୍ୟାଗ୍ ଦେଖିଲା ବେଳକୁ ତମ ପାଖରେ ସେତିକି ପଇସା ନାହିଁ, ହେଲା, ତ ତାପରେ ତମେ କ'ଣ କରିବ? ଏତେ ଝଗଡ଼ା କଲ, ଏତେ ଇଏ କଲ, ନାଇଁ ମୁଁ ଏଇଟା ନେବି, ଦେଖିଲା ବେଳକୁ ପ୍ରାଇସ୍ ଟ୍ୟାଗ୍ ଦେଖିଲା ବେଳକୁ ତମ ପାଖରେ ସେତିକି ପଇସା ନାହିଁ, ତମେ ସେ ଡ୍ରେସ୍ଟା ନେଇପାରିବନି। ତ ପୁଣି ସେ କଷ୍ଟମରକୁ, ସେ ଦୋକାନୀକୁ କ'ଣ କେମିତି ବୁଝେଇବ, କ'ଣ ଆକ୍ଟ କରିବ, ସେଟା କରିକି ଦେଖ।
ୱାଓ, ଏଇ ଡ୍ରେସଟା କେତେ ମସ୍ତ ହେଇଛି ନା? ଖାସ୍ ମୁଁ ତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବି। ଆପଣ ନେବେ ଏ ଡ୍ରେସଟା? ଜମା ନାହିଁ, ଦେଖିଲେ ମୋତେ ଏ ଡ୍ରେସଟା ସୁଟ୍ କରିବ ନା? ନାଇଁ, ଏଇଟା ମୁଁ ହିଁ ନେବି। ମୋର କାଲି ମେଗା ଅଡ଼ିସନ୍ ଅଛି, ତ ପ୍ଲିଜ୍ ଏଇଟା ମୋତେ ଛାଡ଼ିଦିଅ, ତ ମୁଁ ପିନ୍ଧିଲେ ବେଶୀ ସୁନ୍ଦର ଦେଖାଯିବି। ମ୍ୟାମ୍ ଦେଖନ୍ତୁ ନା, ଏଇ ଡ୍ରେସଟା ଦୁଇ ଜଣ ଲାଗିଛି, ଆପଣ ଟିକେ କୁହନ୍ତୁ, କାଲି ମୋର ମେଗା ରାଉଣ୍ଡ ଅଛି, ତ ମୋତେ ହିଁ ଏ ଡ୍ରେସଟା ଦରକାର। ଆରେ କ'ଣ ପାଇଁ ଆପଣଙ୍କର ଡ୍ରେସଟା କ'ଣ ନିଡେଡ଼ କି? ମୋର କାଲି ମେଗା ରାଉଣ୍ଡ ଅଛି, ମୁଁ ହିଁ ଯିବି ନା, ମୁଁ ସୁନ୍ଦର ଦେଖାଯିବି। ମୁଁ କାର୍ଡ଼ ଆଣିଲା ପରେ ଆପଣଙ୍କୁ ହିଁ ଜଣେଇବି। ଆକ୍ଚୁଆଲି ଦେଖିବା ଡ୍ରେସଟାର କେତେ ପ୍ରାଇସ୍। ଏ ବୋପା ମା, ଏତେ ଟଙ୍କା! 4000 ହବନି, ଗୋଟିଏ ରାଉଣ୍ଡ ଦେବି ମୁଁ, 4000 ଟଙ୍କା ନାହିଁ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଏ ଡ୍ରେସଟା ସୁନ୍ଦର ଲାଗିବ, ଆପଣ ଏ ଡ୍ରେସଟା ନେଇଯାଆନ୍ତୁ।
ନାଇଁ, ମୋ ମାନେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ନେବି ଯେ ମୁଁ ଏବେ ଭାବିଲି ଯେ ଏ ଡ୍ରେସ୍ଟା ମୋଠୁ ଆପଣଙ୍କୁ ବେଶୀ ସୁନ୍ଦର ଲାଗିବ। ଠିକ୍ ଅଛି ମ୍ୟାମ୍, thank you.
Sagarika.
ଆଜ୍ଞା ସାର୍।
ଭଲ ଅଛନ୍ତି?
ଆଜ୍ଞା ସାର୍।
ଆଜ୍ଞା ସାର୍। ସାଗରିକା, ଗୋଟେ ସିଚୁଏସନ୍, ଆପଣ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ, ଗୋଟେ ପୁଅ ବେଷ୍ଟ ଫ୍ରେଣ୍ଡ ଯାହା ସହିତ ସବୁ ସେୟାର କରନ୍ତି, ବହୁତ ବର୍ଷରୁ ଆପଣ ତାକୁ ଜାଣିଛନ୍ତି, ଡିସାଇଡ୍ କରିଛନ୍ତି ଯେ ଆଜି ଆପଣ ତାକୁ ପ୍ରପୋଜ କରିବେ, ମନ ଆଉ ହୃଦୟ କଥା ଜଣେଇବେ। ଆପଣ କହିବା ପୂର୍ବରୁ ସିଏ ଆପଣଙ୍କୁ କହୁଛି, ମୁଁ ନା ତମ ସାଙ୍ଗକୁ ବହୁତ ଭଲ ପାଉଛି, ଆଉ ତମେ ମୋର ତା ସହିତ ରିଲେସନସିପ୍ଟାକୁ ବନେଇ ଦିଅ। ମାନେ ଆପଣଙ୍କୁ ସେ ଦାୟିତ୍ୱ ଦେଉଛି, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଯାହାକୁ ଆପଣ ଭଲ ପାଆନ୍ତି, ଆଜି ଆପଣ ତାକୁ ପ୍ରପୋଜ କରିଥାନ୍ତେ, ତା ପୂର୍ବରୁ ସିଏ ଆପଣଙ୍କୁ ଜଣାଉଛି। ତ ସେଇଠି ଆପଣଙ୍କ ରିଆକ୍ସନ୍ କ'ଣ ହେବ ଆଉ ଆପଣ କ'ଣ ତାକୁ କହିବେ ଯେ ତା ଆପଣ ସାଙ୍ଗକୁ କେମିତି ଆପଣ କନଭିନ୍ସ କରେଇକି ତାକୁ ଭଲ ପାଇବା ପାଇଁ ସେ ରିଲେସନସିପ୍ରେ ଆସିବା ପାଇଁ ପ୍ରସ୍ତୁତ କରିବେ?
ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? ହଁ ବା, ମୁଁ ଯାଉଛି ତାଙ୍କୁ ପ୍ରପୋଜ ମାରିବା ପାଇଁ। ବହୁତ ସୁନ୍ଦର ଲାଗୁଛି ନା? କେମିତି ଲାଗୁଛି? ଠିକ୍ ଠାକ୍ ତ? Thank you. ମୁଁ ଯାଇ ଫୋନ୍ କରିଦିଏ। ହ୍ୟାଲୋ, ହଁ କେଉଁଠି? ଟିକେ ଆସିବ କି? ଏ ବଜାର ଆଡ଼େ ଟିକେ ବୁଲିକି ଆସିବା ଆଉ। ହଁ, ଗୋଟେ କାମ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କାମ, ପ୍ଲିଜ୍ ଆସ ନା। ଓକେ, ମୁଁ 10 ମିନିଟ୍ ଟାଇମ୍ ଦେଲି, ଜଲ୍ଦି ଆସିବ। ହଉ, ମୁଁ ନା ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଓ, ତମେ ଆଗ କହିବ? ହଉ ଠିକ୍ ଅଛି, କହିଦିଅ। କ'ଣ? କିଏ ସେଇ ଝିଅ ଯିଏକି ତମକୁ ଗାଳି ଦଉଥିଲା, ତମ ସହିତ ଝଗଡ଼ା ଲାଗୁଥିଲା, ତୁମେ ତାକୁ ଭଲ ପାଅ? ଓ ମାଇ ଗଡ୍। ଆଚ୍ଛା କହିଲ, ସିଏ ତମକୁ କେତେ ଭଲ ପାଏ? ତୁମେ ସିନା ତାକୁ ଏତେ ଭଲ ପାଅ, ସିଏ ତମକୁ କେତେ ଭଲ ପାଏ? ପୋଡ଼ା ମହି ମୋ ବୟଫ୍ରେଣ୍ଡକୁ ଛଡ଼େଇ ନେଇଛି, ମୁଁ ଛାଡ଼ିବିନି। ତୋତେ ଆଉ କିଏ ମିଳିଲାନି, ଶେଷରେ ମୋ ବୟଫ୍ରେଣ୍ଡ ଛଡ଼େଇ ନେଲୁ। ଆଚ୍ଛା, ସିଏ ତ ତୋତେ ଭଲ ପାଉନି।
ରୁହ, ମୋ ସିଚୁଏସନ୍ ଆପଣ ବୁଝିପାରିଲେନି। ହଉ, thank you. ଠିକ୍ ଅଛି, ବଢ଼ିଆ। ଆପଣଙ୍କ ଚେଷ୍ଟା ଭଲ ଥିଲା ଆଣ୍ଡ ଲାଷ୍ଟ ଆଡ଼କୁ ଇଣ୍ଟରେଷ୍ଟିଂ ଥିଲା, ଭଲ ଲାଗିଲା।
ହରପ୍ରିୟା।
ଆଜ୍ଞା ସାର୍।
କ'ଣ ପ୍ରିପେୟାର କରିଛ?
ଜଗନ୍ନାଥ ଠାକୁର ଆମ ଓଡ଼ିଶାକୁ କେମିତି ଆସିଲେ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଛି।
ପ୍ଲିଜ୍ କୁହନ୍ତୁ।
ଇନ୍ଦ୍ରଦ୍ୟୁମ୍ନ ଯେଉଁ ରାଜା ଥିଲେ, ସିଏ ଆଉ ତାଙ୍କ ସ୍ତ୍ରୀ ଆମ ଠାକୁରଙ୍କୁ ପୂଜା କରୁଥିଲେ। ଗୋଟେ ଦିନ ତାଙ୍କୁ ଠାକୁର ସ୍ୱପ୍ନରେ ଆସି କହିଲେ ଯେ ମୋତେ ବିଶ୍ୱାବାସୁ ବୋଲି ଗୋଟେ ଋଷି ପାହାଡ଼ରେ ରଖି ମୋ ନାଭିକୁ ପୂଜା କରୁଛନ୍ତି, ତ ମୋତେ ତମେ ସେଠୁ ନେଇକି ଆସ ଆଉ ମୋର ଏଠି ବିଗ୍ରହ ସ୍ଥାପନ କର।
Thank you.
Thank you sir.
Bishnupriya, ତମେ କ'ଣ କୋଉ ବିଷୟରେ ପ୍ରିପେୟାର ହେଇକି ଆସିଛ?
ମ୍ୟାମ୍, ଆଗକୁ ଆସୁଛି ଆମର ବହୁତ ବଡ଼ ପର୍ବ ରଥଯାତ୍ରା ଆମ ଓଡ଼ିଆମାନଙ୍କର, ତ ମୁଁ ତା ଉପରେ କହିବି।
ଆରେ ବାह, ଜୟ ଜଗନ୍ନାଥ, ଷ୍ଟାର୍ଟ କର।
ଜୟ ଜଗନ୍ନାଥ। ପ୍ରତିବର୍ଷ ଭଳି ଏ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ରଥଯାତ୍ରା ପଡ଼ିଥାଏ ଏବଂ ସେ ରଥଯାତ୍ରା ଘୋଷଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହି ରଥଯାତ୍ରାରେ ପ୍ରଭୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ତିନି ଠାକୁର ତିନି ରଥରେ ବସି ମାଉସୀ ମା ମନ୍ଦିରକୁ ବୁଲିବାକୁ ଯାଆନ୍ତି ବର୍ଷକରେ ଥରେ। ତିନି ଭାଇ ଭଉଣୀ ମଧ୍ୟ ଗୁଣ୍ଡିଚା ମାଙ୍କ ମନ୍ଦିରରେ 9 ଦିନ ଧରି ରହିଥାନ୍ତି। 9 ଦିନ ରହିଲା ପରେ ଦଶମୀ ଦିନ ସେମାନେ ନିଜ ମାନେ ପୁରୀ ବଡ଼ ମନ୍ଦିରକୁ ଫେରି ଆସିଥାନ୍ତି। ସେଟାକୁ ଆମର ବାହୁଡ଼ା ଯାତ୍ରା କହିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
Sagarika, ଆପଣ କ'ଣ କହିବେ, କ'ଣ ପ୍ରିପେୟାର କରିଛନ୍ତି?
ମୁଁ ପର୍ବପର୍ବାଣୀ ବିଷୟରେ ପ୍ରିପେୟାର ହେଇଛି।
କୁହନ୍ତୁ।
ଆମ ଜୀବନ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ପର୍କ ରହିଛି। ଆମ ଜୀବନକୁ ଉତ୍ସାହ ବା ଆନନ୍ଦ କରିବା ପାଇଁ ବୋଧହୁଏ ପର୍ବପର୍ବାଣୀ ସୃଷ୍ଟି ହୋଇଛି। 12 ମାସରେ 13 ପର୍ବ ଆମ ଓଡ଼ିଶାରେ ପାଳନ କରାଯାଏ। ସେଥିମଧ୍ୟରୁ ରଜ ହେଉଛି ଅନ୍ୟତମ। ଆମ ଓଡ଼ିଶାର ସ୍ୱତନ୍ତ୍ର ପର୍ବ ହେଉଛି ରଜ ପର୍ବ। ରଜକୁ ଆମେ ଗଣପର୍ବ ବା କୃଷିଭିତ୍ତିକ ପର୍ବ ବୋଲି କହିଥାଉ। ରଜକୁ ଆମେ 4 ଦିନ ପାଳନ କରିଥାଉ। ପ୍ରଥମ ହେଲା ପହିଲି ରଜ। ପହିଲି ରଜ ହେଲା ଜ୍ୟେଷ୍ଠ ମାସର ଶେଷ ଦିନକୁ ଆମେ ପହିଲି ରଜ କହିଥାଉ। ଦ୍ୱିତୀୟ ଆସିଲା ଆମର ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି।
ଠିକ୍ ଅଛି, thank you. ଆମେ ଟିକେ ନାଚ ଦେଖିଦେବା।
Yes sir.
Music please.
ଆଖିରେ କାଉରେ ମୋର ଓଠରେ କୁହୁକ, ଏ ବାପ ଏ ବାପ ଏ ବାପ, 18ରୁ 21 ସବୁ ଚକ ଚକ, ଏ ବାପ ଏ ବାପ ଏ ବାପ, ଚାଲିରେ ମୋ ଠୁମକା ହଲି ଯାଏ ଝୁମକା, ଏ ବୟସରେ ଟ୍ରାଫିକ ଜାମ ସହରର ସବୁ ଛକ।
କଣ ଲଗେଇଦେବି କି ଧୂପ?
ଏ ବାପ ଏ।
ବାପ ଏ ବାପ ଏ ବାପ ଏ ବାପ ଏ ବାପ।
ଭାଙ୍ଗି ତ ଗଲାଣି ଡଙ୍କ।
ସମୟ ହେଉଛି ଆପଣମାନଙ୍କର ରିଜଲ୍ଟ, ଆପଣମାନଙ୍କର ଆଜିର ଭର୍ଡିକ୍ଟ କ'ଣ ରହିଛି, କାହାକୁ ମିଳିପାରେ ମେ ବି ଆମର ଗାଲା ରାଉଣ୍ଡର ଟିକେଟ୍, ଜଜେସ୍ କ'ଣ କହିବାକୁ ଚାହିଁବେ?
ସବୁବେଳେ ଆମର କଥାରେ ଅଛି, ସମୟ ବଡ଼ ବଳବାନ।
ଆଜ୍ଞା।
ଆଜ୍ଞା ସାର୍।
କିନ୍ତୁ ଏଠି ହେଉଛି ସିଚୁଏସନ୍ ବଡ଼ ବଳବାନ, ମାନେ ପରିସ୍ଥିତି ଆଉ ପ୍ରତିକୂଳ ସିଚୁଏସନ୍ ଯାହା ଆମେ ଦେଖିକି ମୋତେ ଯାହା ଲାଗୁଛି, ଅଡ଼ିସନ୍ ପରେ ମେଗା ଅଡ଼ିସନ୍ରେ ପ୍ରିପାରେସନ୍ ଆପଣମାନେ ବହୁତ ବଢ଼ିଆ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ସେଇ ଯେଉଁ ଏକ୍ସ ଫ୍ୟାକ୍ଟର ଆମକୁ ଦେଖାଗଲାନି ବା ଜଣାପଡ଼ିଲାନି। ପ୍ରିପାରେସନ୍ରେ ବେଶୀ ମୁଁ କହିବି ବେଶୀ ଗ୍ୟାପ୍ ନୁହଁ, ଅଳ୍ପ ମାନେ ପାର୍ଥକ୍ୟ ଥିଲା ସେ ଅପ୍ ଟୁ the mark ପହଞ୍ଚିବା ପାଇଁ ନେକ୍ସଟ ଲେଭେଲ୍ ପାଇଁ। ସୋ ମୋର ସମସ୍ତଙ୍କ ପାଇଁ ସଜେସନ୍ ରହିବ, ପ୍ଲିଜ୍ ଆପଣମାନେ ନେକ୍ସଟ ଇୟର୍ ପାଇଁ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିବେ। ଏଇ ବର୍ଷ ପାଇଁ ତ ଆମ ତରଫରୁ ସରି। ସୋ ମନଉଣା କରନ୍ତୁନି, ଚେଷ୍ଟା ଜାରି ରହୁ। Thank you so much.
Thank you.
Thank you sir.
So let's hope for the best. ବାକି ଦେଖିବା ଆଗକୁ କ'ଣ ହେଉଛି। Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।